ଝିଅ ଜନ୍ମ ହେଲେ ହେବ ଟଙ୍କା ବର୍ଷା। 50,000 ଟଙ୍କା ଦେବେ ସରକାର। ଏଥିପାଇଁ ରହିଛି ସରକାରଙ୍କ କିଛି ସର୍ତ୍ତ। ସରକାର ଗୋଟିଏ ପରେ ଗୋଟିଏ ଲୋକଙ୍କ ସୁବିଧା ପାଇଁ କରୁଛନ୍ତି ଅନେକ କାମ, ଯାହା ପାଇଁ ଉପକୃତ ହୋଇପାରୁଛନ୍ତି ସାଧାରଣ ଲୋକେ। ଏବେ ପୁଣି ଥରେ କରିଛନ୍ତି ବଡ଼ କାମ। ପୁଅ ଝିଅର ଭେଦଭାବକୁ ଦୂର କରିବା ଓ ଝିଅ ଜନ୍ମ ପରେ ଘରେ ଖୁସି ଆଣିବା ଉଦ୍ଦେଶ୍ୟରେ ଏବେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଝିଅ ଯେପରି ଅବହେଳା ନ ହୁଅନ୍ତି, ସେଥିପାଇଁ ସରକାର କରିଛନ୍ତି ଉତ୍ତମ ଯୋଜନା। କେବଳ ଝିଅ ଜନ୍ମ ହେଲେ ଏଣିକି ସରକାର ଉଠାଇବେ ଖର୍ଚ୍ଚ। ସେଥିପାଇଁ ଦେବେ 50,000 ଟଙ୍କା। ହେଲେ କାହାକୁ ମିଳିବ ଏହି 50,000 ଟଙ୍କା? କ'ଣ ସରକାର ରଖିଛନ୍ତି ଏଥିପାଇଁ ସର୍ତ୍ତ? ଚାଲନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ପୁଅ ଝିଅଙ୍କୁ ନେଇ ଅନେକ ଭେଦଭାବ ପଡ଼ୁଥିଲା। ପୁଅଟିଏ ଜନ୍ମ ହେଲେ ଘରେ ଭୋଜି ଭାତର ଆସର ସହ ଖୁସିର ଲହରୀ ଖେଳୁଥିଲା। ଆଉ ଝିଅଟିଏ ହେଲେ ଘରେ ଯେପରି ଦୁଃଖ ମାଡ଼ି ଆସିଲା, କିଛି ଲୋକେ ସେମିତି ହିଁ ବ୍ୟବହାର କରୁଥିଲେ। ହେଲେ ଏବେ କିନ୍ତୁ ପୁରା ଅଲଗା। ଏବେ ପୁଅ ଝିଅ ସବୁ ସମାନ। ପୁଅଟିଏ ବି ରୋଜଗାର କରି ଘର ଚଳାଇ ପାରୁଥିବା ବେଳେ ଝିଅଟିଏ ମଧ୍ୟ ରୋଜଗାର କରି ପେଟ ପୋଷି ପାରୁଛି। ହେଲେ ଏବେ ଅନେକ ଲୋକଙ୍କ ଭିତରେ ବଦଳିନି ଭେଦଭାବ ମାନସିକତା। ଏହାକୁ ଦୃଷ୍ଟିରେ ରଖି ସରକାର କିଛି ଏଭଳି ପଦକ୍ଷେପ ଝିଅଙ୍କ ପାଇଁ ନେଉଛନ୍ତି। ତେବେ କ'ଣ ରହିଛି ସର୍ତ୍ତ, ଚାଲନ୍ତୁ ଜାଣିବା। 2016ରୁ ଆରମ୍ଭ ହୋଇଥିବା ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା ଚାଲିଛି। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ରହିଛି ଆବଶ୍ୟକ। ଏହାପରେ ବିଭାଗ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତେବେ ଏହି ଟଙ୍କା କେବଳ ଝିଅଙ୍କ ନାଁରେ ହିଁ ସରକାର ଦେବେ। ଆଉ ଝିଅକୁ 18 ବର୍ଷ ହେବା ମାତ୍ରେ ହିଁ ସେ ଏହି ଟଙ୍କା ଉଠାଇ ପାରିବେ। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ମାଝୀ କନ୍ୟା ଯୋଜନାର ରହିଛି ସର୍ତ୍ତ। ଯଦି ଝିଅ ଜନ୍ମ ହେବା ପରେ ପିଲାଟିର ବାପା ମା ଅନ୍ୟ ସନ୍ତାନର ଆଶା ରଖନ୍ତି ନାହିଁ କିମ୍ବା ଅପରେସନ୍ କରନ୍ତି, ତେବେ ଝିଅଙ୍କ ନାଁରେ ଟଙ୍କା ଜମା କରିଥାନ୍ତି ସରକାର। ଆଉ ଯଦି ଘରେ ଦୁଇଟି ଝିଅ ଅଛନ୍ତି, ତେବେ ଉଭୟ ଝିଅଙ୍କ ନାଁରେ ସରକାର ରଖିବେ 25,000 ଟଙ୍କା। ତେବେ ଏହି ଯୋଜନାରେ ମା ଝିଅଙ୍କ ନାଁରେ ମିଳିତ ଆକାଉଣ୍ଟ ଖୋଲା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।